ମେହେରର ହାଡ଼ର ପୋଡ଼ା ହାଡ଼, ଜଳା ହାଡ଼ ଦେଖିକିରି ତା ବାପା ମା କ'ଣ ଭାବିଥିବେ ଯେ ବିଜୁ ଜନତା ଦଳ 23 ବର୍ଷ ଏ ମାକୁ ସମ୍ମାନ ଦେଲା? ଏଇଟା ମାକୁ ସମ୍ମାନ? ୟା ଉପରେ ତ ମୁଖ୍ୟମନ୍ତ୍ରୀ ପଦଟିଏ କହୁନାହାନ୍ତି। ଆପଣଙ୍କୁ ସୁଟ୍ କଲା ଭଳିଆ ଆପଣ ମାକୁ ସମ୍ମାନର କଥା କହିଲେ କେମିତି ହେବ? ଦ୍ୱିତୀୟ କଥା, ପରୀ 5 ବର୍ଷର ଶିଶୁ ନୟାଗଡ଼ର ନିଖୋଜ ହେଲା। ବାପା ମା ପୋଲିସ ପାଖରେ ଫେରାଦ ହେଲେ। ଏସ୍ପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ତାଙ୍କୁ ପ୍ରତାରଣା ଦେଇକି ପଠାଇଦେଲେ। ସେ ଝିଅର ମର ଶରୀର 8 ମାସ ପରେ ଅଖା ଭିତରୁ ଚୁଟି ଟିକେ, ହାଡ଼ ଦିଖଣ୍ଡ, ଆଉ କ'ଣ କ'ଣ ଅଳ୍ପ କିଛି ମିଳିଲା। ପୋଲିସ ତାକୁ ଆପଣ ଲଗେଇଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କେମିତି ତାକୁ ଭଣ୍ଡେଇଲା, କେମିତି ଭୂତେଇଲା, କେମିତି ଭ୍ରମିତ କଲା, ଏ କଥା ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଲେ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ମହିଳା ଏବଂ ଶିଶୁଙ୍କ ପ୍ରତି ପ୍ରତିବଦ୍ଧତା? ଏଇ ସଂକଳ୍ପ ଆପଣ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ? ଏମିତି ଜୀବନ ସୁରକ୍ଷା କରିବାର ପ୍ରତିଶ୍ରୁତି ଆପଣ ନେଇଥିଲେ? ତା ପଛରେ ଯେଉଁମାନଙ୍କର ହାତ ଥିଲା, ସିଏ ଆଉ କେହି ନୁହଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ। ବାରମ୍ବାର ତାଙ୍କ ନାଁ, ପରୀର ମା, ଅନ୍ୟମାନେ, ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ସମୟ କହିଛୁ। ତାକୁ ନେଇକରି ଆମେ ରାଜରାସ୍ତାରେ ଦିନ ଦିନ ଆନ୍ଦୋଳନ କରିଛୁ। ମୁଖ୍ୟମନ୍ତ୍ରୀ ପଦଟିଏ ତ କହିଲେ ନାହିଁ। କ'ଣ ପରୀ, ମମିତା ମେହେର ଏମାନେ କ'ଣ ଓଡ଼ିଶାର ଝିଅ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ଏମାନେ ନୁହନ୍ତି? ୟାଙ୍କ ବେଳକୁ ତ ଆପଣଙ୍କର ସମ୍ମାନ କେଉଁଠି ବାହାରିଲା ନାହିଁ। ମମିତା ପରୀକୁ ଯେଉଁଭଳି ଭାବରେ ବିଭତ୍ସ କାଣ୍ଡ କରାଗଲା, ଆଜି ଯାକେ ବି ସେ କଥାର ସତ୍ୟାସତ୍ୟ କିଛି ଜଣାପଡ଼ିଲା ନାହିଁ। କେମିତି ଆପଣ ତଥ୍ୟ ପ୍ରମାଣ ନଷ୍ଟ କଲେ, କେମିତି ଆପଣ ପୋଲିସ ଲଗେଇକିରି କଥାକୁ 8, 9 ମାସ, 10 ମାସ କାଳ ଲମ୍ବେଇ ଲମ୍ବେଇ ଯେମିତି କିଛି ପ୍ରକାର ପ୍ରମାଣ ରହିବନି। ପୋଖରୀ ଭିତରୁ 10 ମାସ ପରେ ବାହାରୁଛି ଲେଗିଙ୍ଗସ୍, ତା ରଙ୍ଗ ଛାଡ଼ି ନାହିଁ। ଆପଣଙ୍କ କ୍ରାଇମବ୍ରାଞ୍ଚ ଇଏ ସବୁ କାଣ୍ଡ କଲା। ଇଏ ଆପଣଙ୍କର ମାଆଙ୍କୁ ସମ୍ମାନ? ଏବେ ଏବେ ଯେଉଁ ଘଟଣା ଘଟିଛି, ବିଜୁ ଜନତା ଦଳର ଆପଣଙ୍କର ନିଜ ନେତ୍ରୀ ସଂଯୁକ୍ତା ମହଲା ମୁଖ୍ୟମନ୍ତ୍ରୀ ସଭାରେ ଆପଣଙ୍କର ଯେତେବେଳେ ଆପଣ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଉଦ୍ଘାଟନ କରୁଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନ୍ୟାୟ ମାଗିବା ପାଇଁକି ଯାଇ କାନ୍ଦି କାନ୍ଦି ବିଜୁ ଜନତା ଦଳ ଅଫିସରୁ ଆସିଲେ। ଆପଣ ପଦଟିଏ କହିଲେ ନାହିଁ। ପ୍ରଥମେ ସଂଯୁକ୍ତା ମହଲା ତାଙ୍କର ଓଡ଼ିଶା ସରକାରଙ୍କର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଲେ, ଥାନାକୁ ଗଲେ, ଥାନାରୁ ଫେରିଲେ, ପୁଣି ଆଉଥରେ ଥାନାକୁ ଗଲେ, 10 ଘଣ୍ଟା ବସିଲେ। ସକାଳ 10 ପାଖରୁ ରାତି 9 ପର୍ଯ୍ୟନ୍ତ ସଂଯୁକ୍ତା ମହଲା ଥାନାରେ ଥିଲେ। ଏଫଆଇଆର୍ ହେଲା କି ନାହିଁ ପୋଲିସ ସ୍ପଷ୍ଟ କଲା ନାହିଁ, କ'ଣ ଅଭିଯୋଗ ପୋଲିସ ସ୍ପଷ୍ଟ କଲା ନାହିଁ। କିନ୍ତୁ ସଂଯୁକ୍ତା ମହଲା ବାହାରକୁ ଆସିକିରି ପ୍ରେସରେ ବାଇଟ୍ ଦେଲେ, ଶ୍ରୀକାନ୍ତ ସାହୁଙ୍କ ନାଁ ନେଲେ, ଶୋଷଣର ଅଭିଯୋଗ ଆଣିଲେ, ତାଙ୍କ ନାଁରେ ଏତଲା ଦେଇଛନ୍ତି ବୋଲି ବି କହିଲେ। ପୋଲିସ ମଧ୍ୟ ତାଙ୍କୁ ମେଡ଼ିକାଲ କରିବା ପାଇଁକି ଡାକ୍ତରଖାନା ନେଇଥିଲା। କେଉଁଥିପାଇଁ ନେଇଥିଲା? କ'ଣ ହେଲା? ଏତେବେଳକୁ ଆପଣଙ୍କର ମହିଳାଙ୍କର ସମ୍ମାନ ମନେ ପଡ଼ିଲା ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ? ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜକୁ ଯେତେବେଳେ ସୁହାଉଛି ମାଆକୁ ସମ୍ମାନର କଥା କହୁଛନ୍ତି, ଖାଲି ମୁହଁରେ କହିଲେ ତ ହେବ ନାହିଁ, ତାକୁ ଦେଖେଇବାକୁ ପଡ଼େ। ସଂଯୁକ୍ତା ମହଲାଙ୍କର କ'ଣ ସମ୍ପୃକ୍ତି ଥିଲା, କେତେ ବର୍ଷର ସମ୍ପର୍କ, କେଉଁଭଳି ଭାବରେ ତାଙ୍କର ଶୋଷଣ ହେଇଛି, ଏ କଥା ସିଏ ନିଜେ ତାଙ୍କ ମୁହଁରେ କହିଛନ୍ତି। ଶ୍ରୀକାନ୍ତ ସାହୁଙ୍କ ନାଁ ନେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ୟା ଉପରେ ବି ନୀରବ। ୟା ଉପରେ ମୁହଁ ଖୋଲିବା ଉଚିତ ଭାବିଲେ ନାହିଁ ମୁଖ୍ୟମନ୍ତ୍ରୀ। ଯେତେବେଳେ ମାଆକୁ ସମ୍ମାନର କଥା କହୁଛନ୍ତି, ପରୀ ଉପରେ କହିବାକୁ ପଡ଼ିବ, ମମିତା ମେହେର ଉପରେ କହିବାକୁ ପଡ଼ିବ, ସଂଯୁକ୍ତା ମହଲା ଉପରେ କହିବାକୁ ପଡ଼ିବ, ସୋମାଲିକା ଉପରେ କହିବାକୁ ପଡ଼ିବ। ଏବେର ଆପଣଙ୍କର ବିଧାୟକ ବିଜୟ ଶଙ୍କର ଦାସ କ'ଣ କି ର୍ୟାକେଟ୍ ଚଲେଇଥିଲେ, ଏକଥା ଓଡ଼ିଶାବାସୀ ଜାଣନ୍ତି। ସୋମାଲିକା ନିଜେ କହିଛନ୍ତି ଯେ ତାଙ୍କ ସ୍ୱାମୀ ବିଜୟ ଶଙ୍କର ଦାସ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ବାହା ହେବାକୁ ମନା କଲେ ଏବଂ ସେକ୍ସ ରାକେଟ୍ ଚଲାଉଥିଲେ। ସ୍ମିତା ରାଣୀର ସମ୍ପର୍କ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବାହାରିଲା। ତାଙ୍କର ସହଯୋଗୀ ରୂପେଶ ଭଦ୍ର ମଧ୍ୟ ସମ୍ପର୍କ ଥିଲା, ଗୋଟେ ରଙ୍ଗଶାଳା ଚାଲିଥିଲା, କୁନ୍ଦୁଲି ଝିଅ ଅଛି। ତ ଇଏ ସବୁ କଥା ହେଲା ବେଳକୁ ମୁଖ୍ୟମନ୍ତ୍ରୀ ମାଆଙ୍କୁ ସମ୍ମାନର କଥା କେମିତି ଭୁଲି ଯାଉଛନ୍ତି? ତ କେଉଁ ମହିଳାକୁ ସମ୍ମାନର କଥା କହୁଛନ୍ତି ଯେତେବେଳେ ବିଜୁ ଜନତା ଦଳ ମାଆମାନଙ୍କୁ ବହୁତ ସମ୍ମାନ କରୁଛି ବୋଲି କହୁଛନ୍ତି? କେଉଁ ମହିଳା କଥା କହୁଛନ୍ତି? ଏତେ ଉଦାହରଣ ଆମେ ଦେଲୁ। ଆମକୁ ଲାଗୁଛି ବୋଧେ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ଓଡ଼ିଶାରେ କ'ଣ ହେଉଛି। ତାଙ୍କ ଚାରିପାଖେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଇନଫର୍ମେସନ୍ ଫିଡ଼୍ କରୁଛନ୍ତି, ସବୁ ଭୁଲଭାଲ ଇନଫର୍ମେସନ୍ ଦେଉଛନ୍ତି, ମିଛ ବତାଉଛନ୍ତି, ମିଛ ଶିଖାଉଛନ୍ତି। ଅସଲ କଥା, ଓଡ଼ିଶାର ଆଜି ପ୍ରକୃତ ଛବି ହେଲା, NCRB report ଅନୁଯାୟୀ ମହିଳା ବିରୋଧୀ ଅପରାଧରେ ଓଡ଼ିଶା ସର୍ବୋଚ୍ଚରେ ଅଛି। ମମିତା ମେହେର, ପରୀ, କୁନ୍ଦୁଲି ପୀଡ଼ିତା, ଇତିଶ୍ରୀ, ସ୍ମିତାରାଣୀ, ସୋନାଲିକା, ଏମାନେ ସବୁ ଆଜିକା ଦିନରେ, ସଂଯୁକ୍ତା ମହଲା, ଆଜି ଏମାନେ ସବୁ ହେଉଛନ୍ତି ଓଡ଼ିଶାର ମହିଳା, ପୀଡ଼ିତ ମହିଳା ଏବଂ ଏମାନଙ୍କ ଉପରେ ଅତ୍ୟାଚାର କରିଥିବା ଲୋକ ହେଲା ବିଜୁ ଜନତା ଦଳର। ଏଇଟା ହେଉଛି ତାଙ୍କର ଚରିତ୍ର, ବିଜୁ ଜନତା ଦଳର ନେତା ମନ୍ତ୍ରୀମାନଙ୍କ ଚରିତ୍ର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଦେଖାଯାଉ ନାହିଁ? ଆପଣ ଯେତେବେଳେ ମହିଳାର କଥାଟା ନ ଶୁଣିକିରି ଆପଣଙ୍କ ଦଳର ନେତାର କଥା ଶୁଣୁଛନ୍ତି, ସେତେବେଳେ ଆପଣ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି, ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ଆବଶ୍ୟକତା ନାହିଁ। ମିଛର ଆଶ୍ରୟ ନେଉଛନ୍ତି ନିର୍ବାଚନ ଜିତିବା ପାଇଁକି, ମିଛର ଆଶ୍ରୟ ନେଉଛନ୍ତି, ଭଣ୍ଡଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାର ମହିଳାମାନଙ୍କୁ ଆପଣ ନା ସମ୍ମାନ ନା ସୁରକ୍ଷା କିଛି ଦେଇପାରିନାହାନ୍ତି।